ସବୁ ଆସିଯିବେ ଏଇ ଭିତରେ, 30 ତାରିଖ ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ଆମର ଅଲରେଡ଼ି ସେଠି ଟିମ୍ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ଅବଜର୍ଭରମାନଙ୍କୁ ଦାୟିତ୍ୱ ଦିଆହେଇଛି, ସମସ୍ତେ ଯାଇକରି ଆମର ପଞ୍ଚାୟତ ଲେବୁଲରେ ରହିସାରିଲେଣି। 24ଟା ୱାର୍ଡ଼ରେ ମଧ୍ୟ ସେମାନେ ରହିକରି କାମ କରୁଛନ୍ତି, ୱାର୍ଡ଼ ଟୁ ୱାର୍ଡ଼ ବୁଲୁଛନ୍ତି। ନିଜେ ପ୍ରାର୍ଥୀ ଆମର ଯେ ତରୁଣ ବାବୁ, ତରୁଣ ପାଣ୍ଡେ, ସେ ମଧ୍ୟ ୱାର୍ଡ଼ ଟୁ ୱାର୍ଡ଼ ବୁଲିବାର ଆରମ୍ଭ କଲେଣି। ଆମର ସବୁ ୱାର୍କର୍ସ ମିଟିଂ ଯାକ ବି ସରିଯାଇଛି। ଆମର ଗ୍ରାସରୁଟ୍କୁ ବର୍ତ୍ତମାନ କାମ କରିବା ପାଇଁ ସମସ୍ତେ ସବୁ ଜାଗାରେ ପ୍ରସ୍ତୁତ ହେଇକି ରହିଛନ୍ତି।
ଷ୍ଟାର ପ୍ରଚାରକ ମାନେ କେବେଠୁ?
ଷ୍ଟାର ପ୍ରଚାରକ ମାନେ 1, 2, 3ରୁ ଆରମ୍ଭ କରିବେ, 8 ତାରିଖ ପର୍ଯ୍ୟନ୍ତ ପୁରା ଚାଲିବ।
କନ୍ୟାକୁମାରୀଙ୍କର ବି ଆସିବାର
ଚାନ୍ସେସ୍ ଅଛି, ତାଙ୍କର ବି ଆସିବାର ଚାନ୍ସେସ୍ ଅଛି, ନାଁ ଅଛି।
ଚେଲା କୁମାର ବି ଆସିବେ ସାର୍?
ହଁ, ଚେଲା କୁମାର ବି ଆସିବାର ଅଛି। ସମସ୍ତଙ୍କ ନାଁ ଦିଆହେଇଛି, ସମସ୍ତେ ରିକ୍ୱେଷ୍ଟ କରାହେଇଛି ସମସ୍ତଙ୍କୁ ଆସିବାକୁ।
ଆପଣ ପୁଣି କେବେଠାରୁ ସାର୍?
ମୁଁ କାଲିଠୁ ଯିବି। ପୁଣି 3, 4 ଖାଲି ଗୋଟେ ଗ୍ୟାପ୍ ଅଛି, ଆସିବି ଟିକେ, ତାପରେ ଫେର ପୁରା ସେଠି ରହିବି।
ସାର୍, କ'ଣ ଆଶା?
ଅଲ୍ ଟାଇମ୍ ଆମର ଅଲ୍ MLA ଯାଉଛନ୍ତି, MP ଯାଉଛନ୍ତି, ଆମର ସମସ୍ତେ ଯିବେ।
ସାର୍, ଆଶା କ'ଣ ରଖିଛନ୍ତି?
ଆଶା ଜିତିବା ପାଇଁ ଫାଇଟ୍ କରୁଛୁ। କଂଗ୍ରେସ ଝାରସୁଗୁଡ଼ାଟା ହେଉଛି କଂଗ୍ରେସର ଗଡ଼ ଥିଲା।
କ'ଣ ଦେଖୁଛନ୍ତି ଆପଣ?
ବିଜେଡି ପାଖରେ ପ୍ରାର୍ଥୀ ନଥିଲେ ବୋଲି ଆମର କଂଗ୍ରେସର ନବଦାସଙ୍କୁ ନେଇକରି ସେଠି ସେମାନେ ପ୍ରାର୍ଥୀ କରିଥିଲେ। ତ ସେଥିପାଇଁ ବର୍ତ୍ତମାନ ପୁଣି ସେ ଯେତେବେଳେ ନବଦାସ ଚାଲିଗଲା ପରେ ଯେଉଁ କଂଗ୍ରେସ କର୍ମୀମାନେ ଥିଲେ, ସେମାନେ ପୁଣି ବ୍ୟାକ୍ କରୁଛନ୍ତି କଂଗ୍ରେସକୁ। ଯେତେବେଳେ ସେ କଂଗ୍ରେସ ଲୋକମାନେ ବ୍ୟାକ୍ କରି ଆସୁଛନ୍ତି, କିଛି ବିଜେପିର ବି ଲୋକ ବ୍ୟାକ୍ କରି ଆସୁଛନ୍ତି। ତାପରେ ଇଏ ହେଉଛି ସେ ମାଟିର ସନ୍ତାନ, ଯେଉଁ ଗୋଟେ ଚାଲିଛି, ବାହାରୁ ଆସିକରି ଏଠି ଠିଆ ହେଉଛନ୍ତି। ଅବଶ୍ୟ ବହୁତ ବାଇ ଇଲେକ୍ସନ୍ ବହୁତ ନେତା ତିଆରି କରିଛି ଝାରସୁଗୁଡ଼ା ମାଟି। ଝାରସୁଗୁଡ଼ା ମାଟିକୁ ଜନସାଧାରଣଙ୍କୁ ମାନିବାକୁ ପଡ଼ିବ। ସେମାନଙ୍କର ଆଶୀର୍ବାଦରେ ଏଇଥର ନିଶ୍ଚିତ ଭାବରେ ତରୁଣ ବାବୁ ହାତ ଚିହ୍ନରେ ତାଙ୍କୁ ସମସ୍ତେ ଝାରସୁଗୁଡ଼ାବାସୀ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ। ଏବଂ ପ୍ରାର୍ଥୀ ବହୁତ ଭଲ ପିଲା। ତାଙ୍କର ବାପା ତିନିଥର ବିଧାୟକ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ ଏବଂ ଏଇ ଯେଉଁ ତରୁଣ ବାବୁ ମଧ୍ୟ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ପାଇବେ ବୋଲିକି ମୋର ବିଶ୍ୱାସ।